ରାୟଗଡ଼ା କୁଟ୍ରାଗଡ଼ ଗାଁରେ 8ଟି ପରିବାରକୁ ବାସନ୍ଦ କରାଯାଇଥିବା ଅଭିଯୋଗ। ମନ୍ଦିରକୁ ଯିବାକୁ ମନା କରାଯାଇଥିବା ବେଳେ ସମ୍ପର୍କୀୟ ମଲେ ମଶାଣିକୁ ଯିବା ମଧ୍ୟ ମନା କରାଯାଇଛି। ଦିନେ କି ଦୁଇ ଦିନ ନୁହେଁ, ଅଢ଼େଇ ବର୍ଷ କାଳ ଏପରି ମାନସିକ ନିର୍ଯାତନା ସହ ସରକାରୀ ସୁବିଧାରୁ ବଞ୍ଚିତ ହୋଇ ଆସୁଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ରାୟଗଡ଼ା ଅତିରିକ୍ତ ଜିଲ୍ଲାପାଳ ଓ ଏସପିଙ୍କୁ ଭେଟି ଅଭିଯୋଗ କରିଛନ୍ତି ପୀଡ଼ିତ ପରିବାର।
ଆଜ୍ଞା ଦେଖନ୍ତୁ, ଦୀର୍ଘ ଆମକୁ 2 ବର୍ଷ 4 ମାସ ହେଲାଣି ସେମାନେ ବହୁତ ନିର୍ଯାତନା ଦଉଛନ୍ତି ଆଉ ବାସନ୍ଦ କରିଛନ୍ତି ଆମକୁ। ଆମ ପିଲାମାନେ ସ୍କୁଲ ଯିବାର ପ୍ରୋବ୍ଲେମ ହଉଛି, ଅଟୋ ଚଢ଼େଇକି ନଉନାହାନ୍ତି। ଆଉ ଜିନିଷପତ୍ର ଆମର ସାମଗ୍ରୀ ଯୋଉଟା ଦରକାର ପଡୁଛି, ସେଇ ଜିନିଷକୁ ଆମକୁ ଦଉନାହାନ୍ତି। ଘରୁଆ ଲୋକ ଯଦି ମାମୁଁ ହଉ କି ମା ହଉ କି ଯିଏ ମଧ୍ୟ ହଉ କି ଯଦି ମଲେ ଆଜ୍ଞା, ସେମାନେ ଆମକୁ ତମେ ଆଇବାକୁ ଦରକାର ନାହିଁ, ତମକୁ ବାସନ୍ଦ ହେଇଛି, ତମକୁ କାହିଁକି ତମେ ମଶାଣିକୁ ଆସୁଛ?
ସେପଟେ ଅତିରିକ୍ତ ଜିଲ୍ଲାପାଳ ଓ ଏସପିଙ୍କ ନିର୍ଦ୍ଦେଶ ପରେ ଘଟଣାକୁ ନେଇ କୁଟ୍ରାଗଡ଼ ଗାଁରେ ପହଞ୍ଚିଥିଲା ମୁନିଗୁଡ଼ା ପୋଲିସ। ଘଟଣାର ତଦନ୍ତ କରିବା ସହ ଗ୍ରାମବାସୀଙ୍କ ସହ ଆଲୋଚନା କରି ଆପୋଷ ବୁଝାମଣା କରି ମିଳିମିଶି ରହିବା ପାଇଁ ଦୁଇ ପକ୍ଷଙ୍କୁ ପୋଲିସ ବୁଝାସୁଝା କରିଛି। ଅନ୍ୟପଟେ ବାସନ୍ଦ ଘଟଣାକୁ ନେଇ ଗ୍ରାମବାସୀଙ୍କୁ ପଚାରିବାରୁ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ବୋଲି କହିଛନ୍ତି ଗାଁ ମୁଖିଆ।
ଆମେ ଯେଉଁଠି ପାଣି ଖାଉଛୁ, ତାଙ୍କେ ମଧ୍ୟ ସେଠି ପାଣି ଖାଉଛନ୍ତି। ଆମେ ଯେଉଁଠି ଗାଧଉଛୁ, ତାଙ୍କେ ମଧ୍ୟ ସେଠି ଗାଧଉଛନ୍ତି। ତାଙ୍କର ଦୁଇ ଜଣ ଡେଡ୍ ହେଲେ, ଆମେ ଯେଉଁଠି ମଶାଣିରେ ପୋଡ଼ଉଛୁ, ତାଙ୍କେ ମଧ୍ୟ ତାଙ୍କର ଡେଡ୍କୁ ସେଠି ଲାଷ୍ଟକୁ ନେଇ ପୋଡ଼େଇଲେ। ଆମେ କିଛି ତାଙ୍କରକୁ ଆପତ୍ତି କରିନୁ, କିଛି ତାଙ୍କର କହିନୁ ନା କିଛି କରିନୁ। ତାଙ୍କର ଝିଅ ପୁଅ ଦୁଇଟା ବିବାହ କଲେ, କୌଣସି ଆମର ଗାଁ ବାଲାକୁ ଦେଲେ ନାହିଁ, ଡାକିଲେ ନାହିଁ, ସେଥିପାଇଁ ଆମେ ବି ଯାଇନୁ। ଏ ଅଭିଯୋଗ ତାଙ୍କେ ମିଛରେ କହିଛନ୍ତି, ଆଉ କିଛି ତାଙ୍କର ଉପାୟ ନାହିଁ, ସେଥିପାଇଁ ତାଙ୍କେ ଥାନା କୋର୍ଟ କଚେରୀ ଆଶ୍ରୟ ନେଉଛନ୍ତି।
ମୋରା ମୋଲେ ହିନ୍ତି ଆଜ୍ଞା, ଆମକୁ ଡାକି ନାହିଁ। ଅନ୍ୟ ଗାଁର ଲୋକମାନଙ୍କୁ ଆଣି କରି ମୋରା ଫିଙ୍ଗେଇଲେ। ଆମକୁ ଜାତିର ଲୋକକୁ, ଘରର ଲୋକକୁ କାହାକୁ ଡାକି ନାହିଁ। ସେ ଏକା ଆରାମ କରୁଛନ୍ତି। ଆମକୁ ରାସ୍ତା ବନ୍ଦ ଦେଇଦିଅ, ସେ ବନ୍ଦ କରିଦେଇଛି, ସେ କରିଦଉ। ନ କରିଦେଲେ ବେଲେ ଆମେ ସରକାରকে ଜଣେଇବୁ ବୋଲି କହୁଛୁ ଆଜ୍ଞା। ନାଇଁ ଆଜ୍ଞା, ନାଇଁ ଆଜ୍ଞା, ମିଛ ଆଜ୍ଞା।
ବର୍ତ୍ତମାନର ଆଧୁନିକ ଯୁଗରେ ଏସବୁ ଘଟଣା ସଭ୍ୟ ସମାଜକୁ କଳଙ୍କିତ କରୁଛି। ତୁରନ୍ତ ଘଟଣାର ସମାଧାନ ପାଇଁ ଦାବି ହୋଇଛି। ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।